ଆଜ୍ଞାମାନେ ଜୁହାର, ମୁଇଁ ରମେଶ କହୁଛେଁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମହାନନ୍ଦ ବାବୁ ରମେଶକୁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଏନର୍ଜେଟିକ୍ ଦେଇଥାଏ। ତେଣୁ ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କର୍ମା। ଆଜ୍ଞାମାନେ ଜାଣିପାରିଥିବେ ଯେ ଗତ 12/9/2021ରେ କାଲିଆ ଯୋଜନା ପଇସା ଷଷ୍ଠ କିସ୍ତି ଆମ ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ବଟେଇଛନ୍। ଆଉ ବହୁତ ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ଅଲରେଡ଼ି କ୍ରେଡ଼ିଟ୍ ବି ହେଇସାରିଲାନ, ଆଉ ବହୁତ ଚାଷୀ ଭାଇମାନେ ରହି ବି ଯାଇଛନ୍ ନା। କିଛି ଦିନ ଲାଗିପାରେ ମାନେ, କିନ୍ତୁ ସମସ୍ତଙ୍କୁ ଏ ପଇସାଟା ନିଶ୍ଚୟ ମିଲ୍ବା। ଆଉ ବହୁତ ଲୋକଙ୍କର ପଇସା ଅଲରେଡ଼ି ଆସି ସାରିଛି, ଆଉ ସେମାନେ ଜାନି ବି ନେଇ ପାରବାର୍ ଯେ ତାକର୍ କେନ୍ ଆକାଉଣ୍ଟକେ ସେ ପଇସାଟା ଆସିବା ଯାଇଛେ। ହେଲେ ଦେଖୁନ୍ ଯେ ଯେନ୍ ଚାଷୀ ଭାଇମାନଙ୍କର ଦୁଇଟା, ଗୋଟେ, ଦୁଇଟା, ଚାରିଟା ଆକାଉଣ୍ଟ ରଖିଛନ୍ ଭିନ୍ନ ବ୍ୟାଙ୍କର, ତାହେଲେ ଆପଣଙ୍କର ଯେନ୍ ବ୍ୟାଙ୍କରେ ଆଧାର ନମ୍ବରଟା ପ୍ରାଇମେରୀରେ ଥିବା, ସେଇ ବ୍ୟାଙ୍କ ଆକାଉଣ୍ଟକେ ସେ ପଇସାଟା ଚାଲି ଯାଇଥିବା। ଆଉ ସେଟା ଆପଣ ଚେକ୍ ନେଇ କରିକିରି ଆପଣ ଯଦି ଗୋଟେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେଇଛନ୍ କାଲିଆରେ, ତାହେଲେ ସେ ନମ୍ବରରେ ଦେଖୁଥିବେ ପଇସାଟା ନେଇ ଆଉଥିବା, କିନ୍ତୁ ଅଲଗା ବ୍ୟାଙ୍କର ଆକାଉଣ୍ଟରେ ଯେନ୍ଟା ଆଧାରଟା ପ୍ରାଇମେରୀ ଥିବା, ସେ ଆକାଉଣ୍ଟକେ ସେ ପଇସାଟା ଚାଲି ଯାଉଛି। ହେଲେ ଆପଣମାନଙ୍କର ଯେତେ ବି ଆକାଉଣ୍ଟ ଅଛି, ସେ ଆକାଉଣ୍ଟକେ ପହିଲା ଚେକ୍ କରୁନ୍, ଆଉ ତାର୍ ପଛେ ଡାଉଟ୍ କ୍ଲିୟର୍ ହେଇଯାଉନ୍ ଯେ ପଇସାଟା ଆସିଛି ନି ଆସି। ଆଉ ଯଦି ସେତେ ପରେ ବି ପଇସା ନେଇ ଆସିଲା, ତାହେଲେ କମେଣ୍ଟ କରୁନ୍ ଯେ କାଏଁଥିର୍ ପଇସାଟା ନେଇ ଆସବାର୍, ଆପଣଙ୍କର ଏଲିଜିବଲ୍ ଷ୍ଟାଟସ୍ରେ ଶୋ କରୁଛି ନା ନାଇଁ କରବାର୍। ହେଲେ ସେ ହିସାବରେ ମୁଇଁ ଆପଣଙ୍କୁ ଭିଡ଼ିଓ ବନେଇକରି ଆପଣଙ୍କୁ ମୁଇଁ ବତାମି କାଣା କଲେ ସେଟା ହେଇପାରବା ଯେ। ଆଉ ଇ ଜିନିଷ୍ କଲା ପରେ ବି ଆପଣଙ୍କର ଯଦି ପଇସା ନେଇ ଆସୁଛେ, ତାହେଲେ ଆପଣ ଆପଣଙ୍କର ପାଖରେ ଥିବା କେନ୍ସି ବ୍ଲକର ଏଗ୍ରିକଲଚର୍ ଅଫିସ୍କେ ଯାଇକରି ଆପଣଙ୍କର ଭିଡିଓ ସହିତ କଥାବାର୍ତ୍ତା କରୁନ୍। ଆଉ ଆପଣଙ୍କର ଯେତେ ବି ଜମିର ପଟ୍ଟା, କାଗଜପତ୍ର, ରେସନ କାର୍ଡ଼ ଅଛି, ସବୁ ନେଇକରି ଯାଉନ୍, ଆଉ ଆପଣଙ୍କର ସବୁ କିଛି ଡିଟେଲ୍ ବିଏଲ୍ଡବ୍ଲ୍ୟୁକେ ଦେଖୁନ୍। ଆଉ ସେଥି ଦେଖଲା ପରେ ଯଦି ବି ନେଇ ହେଉଛେ, ସେ ହେଲେ ବି ଆପଣ ଗ୍ରିଭାନ୍ସ, ଗୋଟେ ଅନଲାଇନ୍ ଗ୍ରିଭାନ୍ସ ଦଉନ୍, ଆଉ ଦେଲା ପରେ ଆପଣଙ୍କର ସିଓର ଭେରିଫାଏ ହେଇକରି ଆପଣ ଏଲିଜିବଲ୍ ହେଇପାରିବେ। ଏଥିର୍ଲାଗି ଚାଷୀ ଭାଇମାନେ ପ୍ରଥମେ ଆପଣଙ୍କର ଯେତେ ଯାହାର ଆକାଉଣ୍ଟ ଅଛି, ସବୁ ଆକାଉଣ୍ଟକେ ଚେକ୍ କରୁନ୍, ଆଉ ତାରପରେ ଆପଣ ଜାଣିପାରିବେ ଯେ କାଲିଆ ପଇସାଟା ଆପଣଙ୍କର ଆକାଉଣ୍ଟକେ ଆସିছে ନା ନାଇଁ ଆସି। କିନ୍ତୁ ବହୁତ ଚାଷୀ ଭାଇମାନେ ଜାଣି ନି ପାରବାର୍ ଯେ ଇ ପ୍ରୋବ୍ଲେମ୍ରେ ସେମାନେ ରହୁଛନ୍। କାଲିଆ ଯୋଜନା ଫର୍ମ ଆପ୍ଲାଏ କଲାବେଳେ ଗୋଟେ ଆକାଉଣ୍ଟ ଦଉଛନ୍, ଆଉ ପଇସା ଆସୁଛେ ଆଉ ଗୋଟେ ଆକାଉଣ୍ଟକେ। ସେଥିର୍ଲାଗି ପ୍ରତ୍ୟେକ ଲୋକ ଯାହାର ପାଖେ ଯେତେଟା ବି ଆକାଉଣ୍ଟ ନମ୍ବର ଅଛି ବ୍ୟାଙ୍କର, ସବୁ ଆକାଉଣ୍ଟ ନମ୍ବରକେ ଚେକ୍ କରୁନ୍, ଆଉ ତାପରେ ଆପଣ କ୍ଲିୟର ହେଇଯାଉନ୍ ଯେ କାଲିଆ ପଇସା ଆପଣଙ୍କର ଆକାଉଣ୍ଟରେ ଆସିଛେ ନା ନାଇଁ ଆସି। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।